ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ଦେଇକି ଶୁଣନ୍ତୁ, ଏ ଭୁଲ ବୁଝିବେନି, ଯାହା ଶାସ୍ତ୍ର ବଚନ, ଋଷିମୁନି ମାନେ ଯାହା ଉପଦେଶ ଦେଇଛନ୍ତି ଶାସ୍ତ୍ରରେ। ଯେଉଁ ଘରେ କୁକୁର ପାଳନ୍ତି, କୁକୁର ଥାଏ, ସେ ଘରେ ପିତୃପୁରୁଷ ପିଣ୍ଡ ପାଆନ୍ତି ନାହିଁ। ବର୍ଷକୁ ଥରେ ଆମେ ଶ୍ରାଦ୍ଧ ପିଣ୍ଡ ଦାନ କରନ୍ତୁ, ଶ୍ରାଦ୍ଧ ଦିଅନ୍ତୁ, ତର୍ପଣ କରନ୍ତୁ, ସେ ଶ୍ରାଦ୍ଧ ଗ୍ରହଣ କରନ୍ତି ନାହିଁ ପିତୃପୁରୁଷ। ଯେଉଁ ଘରେ କୁକୁର ପାଳା ଯାଉଥାଏ, ସେ ଘରେ ଦେବତା ମାନେ ପୂଜା ଗ୍ରହଣ କରନ୍ତି ନାହିଁ। ଯେ ଦେବତା ପୂଜା ଆପଣ କରୁଥିବେ ସେ ଘରେ ଦେବତା ମାନେ ପୂଜା ଗ୍ରହଣ କରନ୍ତି ନାହିଁ। ଶାସ୍ତ୍ରରେ ଋଷିମୁନି ମାନେ କଥା ଲେଖିଦେଲେ। ତେଣୁ ଦାମିକିଆ ଲୋକ, ଆଜିକାଲି ବଡ଼ ଲୋକର ପରିଚୟ କଣ? କୁକୁର ପାଳିବା। ଗରିବ ଲୋକର ପରିଚୟ କଣ? ଆଜି ଗରିବ ଲୋକ ବୋଲି ଆମେ ଚିହ୍ନିବା କେମିତି ଜଣକୁ? ଆଉ ଚାରି ପାଞ୍ଚଟା ଖଣ୍ଡେ ଗାଈ ରଖିଛି, ଗରିବ ଲୋକଟା, ଆଉ ଚଳି ଯାଉ। ଚାରି ପାଞ୍ଚଟା ଗାଈ ରଖିଛି, ଗରିବ ଲୋକଟା, ସେ ଚଳିଯିବ ନାଇଁ? ଚାରି ପାଞ୍ଚଟା ଗାଈ ଯିଏ ରଖିଲା ସେ ଗରିବ ଲୋକ। କୁକୁର ଯିଏ ଚାରି ପାଞ୍ଚଟା ପାଳିଲା ସେ ହଉଛି ବଡ଼ ଲୋକ, ନାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମଗିରି ଅଞ୍ଚଳ ଯାଆନ୍ତୁ, ପୁରୀ ଜିଲ୍ଲା ବ୍ରହ୍ମଗିରି, ତାଙ୍କର ଘର ସାମ୍ନାରେ ଗାଈ ଗୁହାଳ ଥିବ। କାଇଁ ନା ଗୋମାତା ଠାରେ 33 କୋଟି ଦେବତା ନିବାସ କରନ୍ତି। ପରିବାର ଯଦି କିଏ କୁଆଡ଼େ ବାହାରକୁ ଯାଉଥିବ, ପରିବାର ଯଦି କିଏ କୁଆଡ଼େ ବାହାରକୁ ଯାଉଥିବେ, ତାହେଲେ ଗୋମାତାର ମୁଖ ଦର୍ଶନ କରି ଯାଆନ୍ତି। ଗୋମାତାର ମୁଖ ଦର୍ଶନ କରି ଯାଆନ୍ତି, ଗୋମାତାକୁ ପ୍ରଣାମ କରି ଯାଆନ୍ତି। 33 କୋଟି ସେ ପ୍ରଣାମ ଦେବତା 33 କୋଟି ଗ୍ରହଣ କଲେ। ସବୁ କାର୍ଯ୍ୟରେ ଶୁଭ ହେଇଥା, ସବୁ କାର୍ଯ୍ୟରେ ମଙ୍ଗଳ ହେଇଥା। ଗୋମାତାର ମୁଖ ଦର୍ଶନ କରିଗଲେ, କୁଆଡ଼େ ଯାଇଥିବେ, ଘରକୁ ଫେରିଲା ବେଳେ ଗୋମାତା ମୁଖ ଦର୍ଶନ କରି ଘରକୁ ପ୍ରବେଶ କରନ୍ତୁ। ଯାହା କିଛି ନକାରାତ୍ମକ ଭିତରେ ଥିବ ସେ ସବୁ ଦୂରୀଭୂତ ସେଇଠି ହେଇଯାଏ। ତେଣୁ କହନ୍ତିନି, ପରିବାର ଉପରେ ଯଦି କିଛି ବିପଦ ପଡ଼େ, ସଙ୍କଟ ପଡ଼େ, ତା ଗାଈ ଗୋରୁ ମାନଙ୍କ ଦ୍ୱାରା ଚାଲିଯାଏ, ଦୂର ହେଇଯାଏ, ଗାଈ ଗୋରୁ ମୁଣ୍ଡରେ ପଡ଼ିଯାଏ। ନୁହେଁ? ଯଦି ଅକାଳ ମୃତ୍ୟୁ ଆପଣଙ୍କ ପରିବାରରେ ହେବାର ଥିବ, ତାହେଲେ ତାହା ଗାଈ ଗୋରୁ ମୁଣ୍ଡ ଦେଇକି ପଳେଇଯାଏ। ତେଣୁ ସେଇଥିପାଇଁ କୁକୁର ନୁହଁ, ଭାରତୀୟ ସା ସଂସ୍କୃତି ପ୍ରଥମା ବିଶ୍ୱବାରା। ଭାରତୀୟ ସଂସ୍କୃତିରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରୋଟି ଗୋଡ଼ରେ ଭାରତୀୟ ସଂସ୍କୃତି ଆଜି ବଞ୍ଚିକି ଅଛି। ଭାରତୀୟ ସଂସ୍କୃତି ଚାରିଟା ଗୋଡ଼ରେ ଆଜି ଜୀବିତ ବଞ୍ଚିକି ଅଛି। କଣ କଣ? ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଗୋ କହିଲେ ଗାଈ, ଗାୟତ୍ରୀ ମନ୍ତ୍ର, ଗୀତା, ଗଙ୍ଗା। ବୁଝିଲେ? ଏ ଚାରୋଟି ଗୋଡ଼ରେ ଭାରତୀୟ ସଂସ୍କୃତି ଆଜି ବଞ୍ଚିକି ରହିଛି। ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଯେଉଁ ସଂସ୍କୃତି ସାରା ବିଶ୍ୱରେ ଶ୍ରେଷ୍ଠ ପ୍ରଥମ, ତା ହେଉଛି ଭାରତୀୟ ସଂସ୍କୃତି। ଆଉ ଏ ଭାରତୀୟ ସଂସ୍କୃତି ଚାରୋଟି ଗୋଡ଼ରେ ଆଜି ବଞ୍ଚିକି ଛିଡ଼ା ହେଇଛି। ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ତା ଭିତରେ ଗୋ ହେଉଛି ଅନ୍ୟତମ। ଗାଈ ପାଳନ୍ତି, କୁକୁର ନୁହଁ। ଅଚ୍ୟୁତାନନ୍ଦ କହିଲେ, କଳିଯୁଗରେ ମଣିଷ କେମିତି ନାଶ ଯିବେ କଳିଯୁଗ ଲୋକ ନା କୁକୁର ପିଇବ କ୍ଷୀର ବାଛୁରୀ ମରିବ, କୁକୁର ପିଇବ
କ୍ଷୀର ବାଛୁରୀ ମରିବ।
ଶଳା ସାଗୁଆତି ପିତା ତୋରାଣୀ ଭୁଞ୍ଜିବ ନିଜ ନାରୀ, ନିଜ ନାରୀ ଅନ୍ୟ ନାରୀ ଯିବେ ହରି ନିଜ ନାରୀ ଅନ୍ୟ କହିଲେ କୁକୁର କି ପିଇବ କ୍ଷୀର ବାଛୁରୀ ମରିବ, ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ। ଶାଗୁଆତି କହିଲେ କଣ? ମଟନ। ଶାଗୁଆତି କହିଲେ ମଟନ। ଘରକୁ ଯଦି ଶଳା ଆସିଥିବ, ଆସିବାର ଥିବ, ସ୍ତ୍ରୀ ଡାକିବ, ଆ କୁଆ ବାହାରିଲଣି ନା ଅଫିସ? ନା ପରା। ନା ଅଫିସ ବାହାରିଲଣି ନା? ହଁ, କହିଲି ପରା। ହଁ ନା 2 କିଲୋ ମଟନ କିଣିକି ଆଣି ଘରେ ଥୋଇ ଦେଇକି ଅଫିସ ଯା। ସ୍ୱାମୀ କହିବ, ନାଇଁ, 2 କିଲୋ କଣ ହବ? ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ, ଆମର ପିଲା ଛୁଆ ଦୁଇ, ପୁଅ ଝିଅ ଦୁଇ, ଚାରି ଜଣ ପରିବାର, 2 କିଲୋ ମଟନ ଏତେ କଣ ହବ କି? ନା କାଲି ରାତିରେ କିଏ ଫୋନ କରିଥିଲେ କଣ ଶୁଣିନା? ଫୋନ? ହଁ, ତମେ ତ କାହା ସାଙ୍ଗରେ ଗୋଟେ ଗପୁଥିଲ ଫୋନରେ। କିଏ କିଏ ବା କାଲି ରାତିରେ ତମକୁ ଫୋନ କରିଥିଲେ? ନା ମୋ ଭାଇ ଫୋନ କରିଥିଲା କାଲି ରାତିରେ। ଓହୋ, ତମ ଭାଇ କି ସିଏ ଥିଲା? ନା ହଁ ପରା। ନା କଣ ହେଲା ସେଥିରେ? ନା ମୋ ଭାଇ ଆଜି ଆସିବ ଆମ ଘରକୁ, 2 କିଲୋ ମଟନ ଆଣିକି ଥୋଇ ଦେଇକି ଯା ଅଫିସ। ନା ତମେ ଯେତିକି ବଡ଼ ପାଟିରେ ମତେ କହୁଛ ଚିଲେଇକିରି, ମତେ ଲାଗିଲା ଆମ ଘରକୁ ଆଜି ମୁଖ୍ୟମନ୍ତ୍ରୀ ବୋଧେ ଆସିବାର ଅଛି। ନା ମୋ ଭାଇ ବୋଉ ମୁଖ୍ୟମନ୍ତ୍ରୀ ଠାରୁ କମ କି? ସ୍ତ୍ରୀ କହିବ ନାଇଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗରୁ ପୁରୁଷ ବୋଲରେ ସ୍ତ୍ରୀ ଥିଲା, ଏ ଭୁଲ ବୁଝିବେନି। ଏଇକିନା କଣ ହେଇଛି ଆଉ ଅଛି? 50-60 ବର୍ଷ ତଳକୁ ଯିବା। ସ୍ୱାମୀ ସ୍ତ୍ରୀ ଯଦି ବାହାରକୁ ଯାଉଥିଲେ, ଆଗେ ଆଗେ ସ୍ୱାମୀ ଯାଉଥିଲା, ପଛେ ପଛେ ସ୍ତ୍ରୀ, ଆଉ ପୁରୁଷ ବୋଲରେ ସ୍ତ୍ରୀ ଥିଲା। ବୁଝିଲ? ରୋଷେଇବାସ କରି ରଖିଥିବ, ଦାଣ୍ଡ କୁଆଡ଼େ ବାରି କୁଆଡ଼େ ମେଲା ହେଇଛି, ଛୁଆ ଖେଳୁଛି, ନିଘା ରଖିଥିବ, ମୁଁ ଯାଉଛି ବଜାର ଘାଟ କରିକି ଆସିବି, ଘରୁ ବାହାରକୁ ଯିବନି, କବାଟ ଫବାଟ ଖୋଲି ବାହାରକୁ ଯିବନି, ହେଲା? ଘର ଦାୟିତ୍ୱ ବୁଝ, ରନ୍ଧା ବଢ଼ା ଧୁଆ ମଜା ପିଲା ଛୁଆ ଜଞ୍ଜାଳ ସ୍ତ୍ରୀ ବୁଝୁଥିଲା। ପରଦା ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ବାଲ୍ୟ ବିବାହ ପ୍ରଥା ଥିଲା। ଘରର ଚାରିକାନ୍ଥ ଭିତରେ ସ୍ୱାମୀର ବିନା ଅନୁମତିରେ ଗୋଟେ ନାରୀ ଏରୁଡ଼ି ବନ୍ଧ ଦେଉନଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି? ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ ମାଳିକାରେ, ଏ ଭୁଲ ବୁଝିବେ ମା ମାନେ, ଆପଣମାନେ ଦେହକୁ ନେବେନି, ଆମେ ଆପଣଙ୍କ କଥା କହୁନୁ। ଭୁବନେଶ୍ୱର, ଭୁବନେଶ୍ୱର ଯାଉଛି, ଖୋର୍ଦ୍ଧା ସ୍ତ୍ରୀ ଲୋକମାନଙ୍କ କଥା କହୁଛି। କଣ କହିଲେ? ଏକ ଛଉ ସିନା ଚାରି ବଉଳ, ଏକ ଚଉ ସିନା ଚାରି ବଉଳ, ଗେରସ୍ତମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ହରିଦାସ ମହାପୁରୁଷ ଲେଖିଲେ, କହିଲେ ଏକ ଚଉ ସିନା ଚାରି ବଉଳ, ଏକ ଚଉ ସିନା ଚାରି, ଏ ଗେରସ୍ତ ମାନଙ୍କୁ ଘର ଯୋଗାଇଣ ବଜାର କରିବେ ନାରୀ।